ଆପଣ କହିଥିବା ଟଙ୍କାର ବ୍ୟବସ୍ଥା କରୁଛି।
ସାର୍, ମୁଁ ଆସିଥିଲି।
ମୁଁ ଜାଣେ ତମେ କୋଉଥିପାଇଁ ଆସିଛ, କିନ୍ତୁ ତା ପୂର୍ବରୁ ମୁଁ ଜାଣିବାକୁ ଚାହେଁ ତମେ।
ହଁ, ମୁଁ ସରିତାକୁ ଭଲ ପାଏ, ତାକୁ ବିବାହ କରିବାର ନିଷ୍ପତ୍ତି ମଧ୍ୟ ନେଇସାରିଛି। କିନ୍ତୁ ସରିତା।
ସରିତା ମଧ୍ୟ ତମକୁ ଭଲ ପାଏ ଆଉ ତମକୁ ବାହା ହେବାକୁ କଥା ଦେଇଛି, ଏକଥା ମୁଁ ଜାଣେ।
କିନ୍ତୁ
ଏ ବାହାଘରରେ ମୁଁ ରାଜି ନୁହେଁ, ଏଇଆ ତ? ଓ
ଆଜ୍ଞା ସାର୍।
ତମେ ସନତକୁ ସେ ଟଙ୍କା ଆଟାଚ, ଗାଡି ଚାବି ଆଉ ଘରର କାଗଜ ଦେଇଦିଅ।
କିନ୍ତୁ ମୁଁ ତ କିଛି ବୁଝିପାରୁନି ସାର୍।
ଏଇ ସାମାନ୍ୟ କଥାଟା ତୁ ବୁଝିପାରୁନୁ? ଆରେ, ଅନ୍ୟ କାହାକୁ ବାହା ହୋଇଥିଲେ ରହିବା ପାଇଁ ଘର, ଚଳିବା ପାଇଁ ଟଙ୍କା ଆଉ ବୁଲିବା ପାଇଁ ଗାଡି ଖଣ୍ଡେ ଦରକାର। ଏସବୁ ଜିନିଷ ନେଇ ତୁ ସରିତା ମାକୁ ଭୁଲିଯା, ବାସ୍।
ମୋର କହିବା କଥା ହଉଛି।
ଆବେ, ତୁ କଣ ଗୋଟେ କହିବେ? ଆବେ, ତୁ କଣ ଗୋଟେ କହିବୁ? ଆବେ, ବାମନ ହେଇ ଚାନ୍ଦ ଧରିବାକୁ ଚେଷ୍ଟା କରୁଛୁ। ଆବେ, ତୁ ପୁଣି ହବ ଏ ଟାକି ମହାରାଜର ଜୟୀ। ଆବେ, କାହା ସାହସରେ? ଓ କେଇଟା ଟଙ୍କାରେ ମୋ ପାଖରେ ମୁଣ୍ଡ ବିକିଥିବା ତୋର ସେ ମଣି ମୁଣ୍ଡିଆ ଭାଇର ସାହସରେ?
ହଁ, ମୋ ଭାଇର ସାହସରେ। ଯୋଉ ଭାଇ ଏ ମାଟିର କାଦୁଅକୁ ମଥାରେ ତିଲକ ଭାବି ଲଗାନ୍ତି, ଡାହାଣକ ବଇଁଶୀ ବାଜା ଯାହାର କୁମ୍ଭକର୍ଣ୍ଣ ନିଜକୁ ଭାଙ୍ଗି ପାରେ ନା, ବାଉଁଶ ବଣର ପତର ସେଜ ଯାହାକୁ ଦିଏ ନିବିଡ଼ ଆତ୍ମସନ୍ତୋଷ, ସେଇ ଭାଇର ସାହସ।
ଭାଷଣ ବନ୍ଦ କର। ଏଇ ଦେଖ, ଏଇ ରହିଲା ଟଙ୍କା, ଘରର ପଟା ଆଉ ଗାଡି ଚାବି। ଯାହା ନିଷ୍ପତ୍ତି ନେବୁ, ଶୀଘ୍ର ନିଷ୍ପତ୍ତି ନେ।
ନିଷ୍ପତ୍ତି ତ ମୁଁ ନିଶ୍ଚୟ ନେବି, ହେଲେ ତା ପୂର୍ବରୁ ଥରୁଟିଏ ମୁଁ ସରିତାକୁ ଦେଖା କରିବି।
ଅସମ୍ଭବ।
କାହିଁକି ଅସମ୍ଭବ? ତା ମାନେ ମତେ କଣ ଧରି ନେବାକୁ ପଡିବ ଯେ ସରିତା ଉପରେ ଆପଣଙ୍କର କୌଣସି କର୍ତ୍ତୃତ୍ୱ ନାହିଁ?
ଏ ସନତ, ତମେ ଏଠି କାହିଁକି ଆସିଲ? ଆରେ ବାବା, ଏ ସାଙ୍ଗେ ସାଙ୍ଗେ ମୁଁ ତମ ପାଖକୁ ଯାଇଥାନ୍ତି।
ଏ ଆଟାଚ ଭର୍ତ୍ତି ଟଙ୍କା, ବଙ୍ଗଳାର ପଟା ଆଉ ଗାଡି ଚାବି ଦେଖି ତମେ କଣ କିଛି ବୁଝିପାରୁନ ସରିତା?
ନା, ମୁଁ କିଛି ବୁଝିପାରୁନି। ମାନେ?
ମାନେ ତମ ଡାଡି ମୋ ପାଖରେ ପ୍ରସ୍ତାବ ଦେଇଛନ୍ତି, ସାରା ଜୀବନ ଅନ୍ୟ କାହାକୁ ବିବାହ କରି ସାରା ଜୀବନ ଚଳିବା ପାଇଁ ଟଙ୍କା, ରହିବା ପାଇଁ ଘର ଆଉ ବୁଲିବା ପାଇଁ ଗାଡି, ଆଉ ଏସବୁ ପାଇଁ ତମକୁ ଭୁଲିଯିବା ପାଇଁ। ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ ସରିତା, କଥାଟା କିନ୍ତୁ ସତ।
ନାଇଁ ସନତ।
ଆଉ ମୁଁ କିନ୍ତୁ ଏତେ ବଡ ଗୋଟେ ସୁଯୋଗକୁ ହାତ ଛଡା କରିବାକୁ ଚାହୁଁ।
ଏ ସନତ, ମୁଁ କହୁଛି ତମେ ଅନ୍ୟ କାହାକୁ ବିବାହ କରିପାରିବନି। ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ତମ ପ୍ରେମକୁ ନିଲାମ କରିପାରିବନି। ଏ ସନତ, ତମେ କେବଳ ମୋର ସନତ, କେବଳ ମୋର।
କିନ୍ତୁ ତମ ଡାଡି କିନ୍ତୁ ଆମ ବିବାହକୁ ସ୍ୱୀକୃତି ଦେବେନି।
ନ ଦିଅନ୍ତୁ, ଦରକାର ନାହିଁ ସେଭଳି ତୁଚ୍ଛ ସ୍ୱୀକୃତି। ସେଦିନ କେଦାର ଗୌରୀଙ୍କ ପ୍ରେମକୁ ଏ ସମାଜ ସ୍ୱୀକୃତି ଦେଇନଥିଲା। କଣ ହେଇଥିଲା ସେମାନଙ୍କର?
ସରିତା!
ସାମାନ୍ୟ କେଇଟା ଟଙ୍କା ପାଇଁ ତମେ ତମ ପ୍ରେମକୁ ନିଲାମ କରିଦେବାକୁ ଚିତ୍କାର କରନ୍ତୁନି।
ସରିତା!
ଜବାବ ଦିଅନ୍ତୁ ମତେ। ସନତ ଯଦି ଜଣେ ସାଧାରଣ କର୍ମଚାରୀଙ୍କ ସାନ ଭାଇ ଭଳି, ତାଙ୍କ ପ୍ରେମ ତମ ପାଖରେ କେଇଟା ଟଙ୍କା, ଖଣ୍ଡେ ଘର ଆଉ ଗୋଟେ ଗାଡି ହେଇପାରେ। ତାହେଲେ ତମ ଝିଅର ପ୍ରେମ ତମ ପାଖରେ କେତେ ଟଙ୍କା ହବ? କେତେ ଟଙ୍କା ନେଲେ ତମେ ତମ ଝିଅକୁ ଅନ୍ୟ ପାଖରେ ବିକ୍ରି କରିଦବ?
ଓକେ, ଚୁପ।
ସନତ, ଧର ଏ ସିନ୍ଦୁର, ନିଅ, ଏ ଶଙ୍ଖ ମୋ ହାତରେ ପିନ୍ଧେଇ ଦିଅ, ଏ ସିନ୍ଦୁର ମୋ ମଥାରେ ଲଗେଇ ଦିଅ। ପ୍ରେମ କରିବାକୁ ଚେଷ୍ଟା କରୁଥିବା ଅହଙ୍କାରୀ ବାପାକୁ ବୁଝେଇ ଦିଅ ପ୍ରେମଟା କାହାକୁ କୁହାଯାଏ। ନିଅ ସନତ, ନିଅ କହୁଛି।
ସେ ଦୁଃସାହସ କଣ ନା କହୁଛି? ଆବେ, ସେ ଦୁଃସାହସ କଣ ନା କହୁଛି?
ନିଅ ସନତ, ମୋ ହାତରେ ପିନ୍ଧେଇ ଦିଅ, ଏ ସିନ୍ଦୁର ମୋ ମଥାରେ ଲଗେଇ ଦିଅ। ନିଅ ସନତ। ଆରେ ବାବା, ଚାହିଁଛ କଣ? କାହିଁକି ଡରୁଛ? ନିଅ ପରା କହୁଛି, ମୋ ହାତରେ ଲଗେଇ ଦିଅ।
ସେଇଠି ଠିଆ ହୋ। You what?
ମିତରେ ମିତ ତୋ ହାତରେ ମିଶେଇ ଦେ ମୋରି ହାତ, ମୋ ହାତରେ ମିଶେଇ ଦେ ତୋରି ହାତ।
ଏକାଠି ଚାଲିବା ଆମେ, ଏକାଠି ଝୁଣ୍ଟିବା, ଜୁଇରେ ଜଳିବା ଯାଏ ଛାଡ଼ିବାନି କେହି କାହା।
ମିତରେ ମିତ ତୋ ହାତରେ ମିଶେଇ ଦେ ମୋରି ହାତ, ମୋ ହାତରେ ମିଶେଇ ଦେ ତୋରି ହାତ। ଏକାଠି ଚାଲିବା ଆମେ, ଏକାଠି ଝୁଣ୍ଟିବା, ଜୁଇରେ ଜଳିବା ଯାଏ ଛାଡ଼ିବାନି କେହି କାହା।
ଆବେ ଏଇ ଶରତ, ତୁ ମୋରି ଘରେ ଠିଆ ହେଇ ମୋ ଝିଅକୁ ଟଙ୍କା ସିନ୍ଦୁର ପିନ୍ଧେଇଦେଲୁ। ମୁଁ ତତେ ଛାଡ଼ିବିନି, ମୁଁ ତତେ ଛାଡ଼ିବିନି ବର୍ଷା।
ବରଂ ତା ପୂର୍ବରୁ ସେ ଗୁଳିରେ ମୋର ମରିଯିବା ଉଚିତ, କାରଣ ସେ କାମ କରିବାକୁ ମୁଁ ତାକୁ ବାଧ୍ୟ କରିଛି ଡାଡି।
ଏ ଘୁଞ୍ଚି ଯା, ଘୁଞ୍ଚି ଯା ସରିତା, ତା ନହେଲେ ଭୁଲିଯିବି ମୁଁ ତମ ଝିଅ।
ନା, ମୁଁ ଘୁଞ୍ଚିବିନି, ଘୁଞ୍ଚିବିନି କହୁଛି, ଯିବିନି।
ଯୋଉ ହାତରେ ତୁ ମୋ ଝିଅକୁ ଟଙ୍କା ସିନ୍ଦୁର ପିନ୍ଧେଇ ଦେଇଛୁ, ସେ ହାତର ଅବସ୍ଥା ମୁଁ କଣ କରିବି ତୁ ଚିନ୍ତା କରିପାରିବୁନି। କିନ୍ତୁ ତା ପୂର୍ବରୁ ଯୋଉ ଶଙ୍ଖା ସିନ୍ଦୁର ପିନ୍ଧେଇ ତୁ ମୋ ଝିଅକୁ ସ୍ତ୍ରୀର ସ୍ୱୀକୃତି ଦେଇଛୁ, ଆଜି ଏଇଠି ତୋରି ଆଗରେ ମୁଁ ସେଇ ଶଙ୍ଖା ସିନ୍ଦୁରକୁ କେମିତି ନଷ୍ଟ କରୁଛି ଦେଖ। ଆବେ ଦେଖ ତୁ, ଦେଖ, ଦେଖ ଶରତ।
ମିତରେ ମିତ ତୋ ହାତରେ ମିଶେଇ ଦେ ମୋରି ହାତ।
ବାବୁ, ବାବୁ, ଆପଣ ଏ କଣ କଲେ ବାବୁ? ବାପା ହେଇ ଶେଷରେ ଝିଅ ମଥାରୁ।
ଭାଇ, ଆପଣ ଆସିଛନ୍ତି? ଦେଖନ୍ତୁ ଭାଇ, ଗୋଟାଏ ଅହଙ୍କାରୀ ବାପା ଧନ ବଂଶ ଆଭିଜାତର ଦୋହାଇ ଦେଇ ନିଜ ଝିଅକୁ କେମିତି ବିଧବା କରିଦଉଛି। ଭାଇ, ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିବିନି, ମତେ ଆପଣ ସାଙ୍ଗରେ ନେଇ ଚାଲନ୍ତୁ, ନେଇ ଚାଲନ୍ତୁ ମତେ।
ଆବେ ଏ ଦେବପ୍ରଧାନ, ଆବେ ଯେତିକିର ଲୋକ ସେତିକିରେ ରହିବାକୁ ଚେଷ୍ଟା କର। ଯେତେ ଶୀଘ୍ର ପାରୁଛୁ ତୋର ଏ ଛୋଟ ଲୋକ ଭାଇଟାକୁ ନେଇ ଚାଲିଯା, ତା ନହେଲେ ତମ ଭଳି କୁକୁର ଗୁଡାଙ୍କୁ ଦରୁଆନ ଡାକି ଗୋଳା ଧକ୍କା ଦେଇ ବିଦା କରିଦେବି।
ହଁ ବାବୁ, ଦରୱାନ ଡାକିବା ଦରକାର ନାହିଁ, ଆମେ ଆପେ ଆପେ ଚାଲି ଯାଇପାରିବୁ। କିନ୍ତୁ ଯିବା ପୂର୍ବରୁ ଆପଣ କହିପାରିବେ ବାବୁ, କୋଉ ନ୍ୟାୟରେ ଆପଣ ହଉଛନ୍ତି ବଡ ଆଉ ମୁଁ ହଉଛି ଛୋଟ? ଯୋଉ ମାତୃ ଗର୍ଭରେ ଆପଣ 10 ମାସ 10 ଦିନ, ସେଇ ମାତୃ ଗର୍ଭରେ ମୁଁ ବି 10 ମାସ 10 ଦିନ। ଆଉ ଯୋଉ ସୂର୍ଯ୍ୟ ଦେବତା ଆପଣଙ୍କୁ ଆଲୋକ ଦଉଛନ୍ତି, ସେଇ ଆଲୋକରେ ମୁଁ ବି ଆଲୋକିତ।
ଦେବ
ଯୋଉ ପବନ ଆପଣଙ୍କ ଅଗଣାରେ ବହୁଛି, ସେଇ ପବନ ମୋ ଅଗଣାରେ ବି ବହୁଛି। ଆଉ ଯୋଉ ଗହିର ବିଲର ଧାନ ଆପଣ ଖାଉଛନ୍ତି, ସେଇ ବିଲର ଧାନର ଚାଉଳ ମୁଁ ବି ଖାଉଛି।
ଦେବବ୍ରତ,
ଆଉ ସବୁଠାରୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ବାବୁ, ଯୋଉ ପଞ୍ଚଭୂତରେ ଆପଣଙ୍କ ଶରୀର ଗଢା ହେଇଛି, ସେଇ ପଞ୍ଚଭୂତରେ ମୋ ଶରୀର ବି ଗଢ଼ା ହେଇଛି।
ଦେବପ୍ରଧାନ,
ଆଉ ଏତେ ସବୁ ପରେ ବି ଆପଣ କହିପାରିବେ ବାବୁ, ଆପଣ କେମିତି ବଡ଼ ହେଇଗଲେ ଆଉ ମୁଁ ଛୋଟ ହେଇଗଲି? ଏଇ କଥାଟା ମତେ ଟିକେ ବୁଝେଇ ଦେଇପାରିବେ?
ଆବେ ଏ ଦେବପ୍ରଧାନ, ଏ ଦେବପ୍ରଧାନ, ଆବେ ତୁ ଗୋଟେ ସାମାନ୍ୟ ଚାକର ହେଇ ତୁ ଏ ମାଲିକକୁ ନୀତି ଶିକ୍ଷା ଦଉଛୁ।
କର୍ମବୀର ଗୌରୀ ଶଙ୍କର, କର୍ମବୀର ଗୌରୀ ଶଙ୍କର କଥାରୁ କଣ ଆପଣ ଏତିକି ବୁଝିନାହାନ୍ତି ଯେ ବାବୁ, ଅଫିସର ଆଉ ଚାକର, ମାଲିକ ଆଉ ଚାକରର ସମ୍ପର୍କ କେବଳ ସେ ଅଫିସର ଚାରି କାନ୍ଥ ଭିତରେ ସୀମିତ, ଅନ୍ୟ କୋଉଠି ନୁହେଁ ବାବୁ।
ଦେବପ୍ରଧାନ,
ହୁସିଆର ଚକିମାର, ଆପଣ ମତେ ହାତ ଉଠେଇ ମାରିଛନ୍ତି, ମୁଁ ତାକୁ ବି ସହିଛି। ମୋରି ସାମ୍ନାରେ ଆପଣ ମୋ ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ଦେଇଛନ୍ତି, ତା ହାତରୁ ଶଙ୍ଖା ଭାଙ୍ଗି ଦେଇଛନ୍ତି। ଏଇଠି ଛିଡ଼ା ହେଇ ମୁଁ ନୀରବ ଦ୍ରଷ୍ଟା ସାଜିଛି। ମୋରି ଆଗରେ ଆପଣ ମୋ ବଡ଼ ଭାଇକୁ ଚାକର ଆଉ କୁକୁର ବୋଲି କହିଛନ୍ତି। ତାକୁ ନ ଶୁଣିବା ପାଇଁ ମୋ କାନରେ ମୁଁ ପଥର ଲଦି ଦେଇଛି। ଏସବୁ ପରେ ବି ଆପଣ ମୋ ଦେବତୁଲ୍ୟ ବଡ଼ ଭାଇ ଉପରକୁ ହାତ ଉଠେଇ ମାରିବେ, ଏତେ ସାହସ ଆପଣଙ୍କର? ମୁଁ କିନ୍ତୁ ଆପଣଙ୍କୁ ହୁସିଆର କରିଦଉଛି। ଆଉ ଥରୁଟିଏ ଆପଣ ଯଦି ସେ ଦୁଃସାହସ କରନ୍ତି, ତାହେଲେ ହୁଅନ୍ତୁ ପଛେ ଆପଣ ମୋ ଶ୍ୱଶୁର, ସବୁ କିଛି ଭୁଲି ଯାଇ ମୁଁ ଆପଣଙ୍କର ସେ ହାତକୁ ଭାଙ୍ଗି ରୁଚି ଅଚଳ କରିଦେବି।
ଏ ସନତ,
ଚୁପ୍ କରନ୍ତୁ। ମୁଁ ଆପଣଙ୍କ ଅଧସ୍ତନ କର୍ମଚାରୀ ନୁହେଁ ଯେ ଆପଣ ମତେ ନାଲି ଆଖି ଦେଖେଇ ଧମକ ଦେବେ। ତା ଛଡ଼ା ସରିତା ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧେଇ ସାରିବା ପରେ ସରିତା ହଉଛି ମୋ ସ୍ତ୍ରୀ। ମୁଁ ବର୍ତ୍ତମାନ ମୋ ସ୍ତ୍ରୀକି ମୋ ଘରକୁ ନେଇଯାଉଛି। ଆପଣଙ୍କର କଣ କରିବାର ଅଛି ଆପଣ ଦେଖନ୍ତୁ।
ଆବେ ଏ ସନତ, ମୁଁ ତୋତେ ଭଲରେ କହିଦଉଛି, ୟା ପରେ କିନ୍ତୁ ତୁ ବହୁତ ପସ୍ତେଇବୁ।
ଆପଣ ମୋର କିଛି କରିପାରିବେନି, କିଛି କରିପାରିବେନି ଆପଣ ମୋର। କାହିଁକି ନା ସରିତା ନାବାଳିକା ନୁହେଁ, ସେ ହଉଛି ସାବାଳିକା। ମୁଁ ବର୍ତ୍ତମାନ ସରିତାକୁ ନେଇ କୋର୍ଟକୁ ଯିବି, ତାପରେ ପୋଲିସ ଷ୍ଟେସନ ଯାଇ ଆପଣଙ୍କ ନାଁରେ ଏଫଆଇଆର କରିବି। କାରଣ ମୁଁ ବଞ୍ଚି ଥାଉ ଥାଉ ଆପଣ ମୋରି ସାମ୍ନାରେ ମୋ ସ୍ତ୍ରୀର ମଥାରୁ ସିନ୍ଦୁର ପୋଛି ଦେଇ, ତା ହାତରୁ ଶଙ୍ଖା ଭାଙ୍ଗି ଦେଇ ତାକୁ ବିଧବା ସଜେଇ ଦେଇଛନ୍ତି, ବିଧବା।
ଆବେ ଦେବପ୍ରଧାନ, ମୁଁ ଭଲରେ କହୁଛି, ତୋ ସାନ ଭାଇଟାକୁ ପଛକୁ ଫେରେଇ ଆଣ, ତା ନହେଲେ
ତା ନହେଲେ ଆପଣ କଣ କରିବେ?
ଦେବପ୍ରଧାନ,
ଚାକିରିରୁ ବାହାର କରିଦେବେ? ତଥାପି ମୋର ଭୟ ନାହିଁ ବାବୁ। କାଲି ସକାଳେ ଇଏ ସନତ ଆଉ ସରିତାର ଯୁଗ୍ମ ଫଟୋ ଗୁଡାକୁ ଏ ସହରର କାନ୍ଥ ବାଡ଼ରେ ଲଗେଇ ଦେଇ ଏ ସହରରେ ଆଜି ପର୍ଯ୍ୟନ୍ତ ଅହଙ୍କାରୀ ଭାବରେ ଉଡୁଥିବା ଏ ମହାରାଜା ବଂଶର ବିଜୟ ବୈଜୟନ୍ତୀଟାକୁ ମୁଁ ସବୁଦିନ ପାଇଁ ଅସ୍ତମିତ କରିଦେବି, ହଁ, ଅସ୍ତମିତ କରିଦେବି।
ଦେବପ୍ରଧାନ, ଦେବପ୍ରଧାନ,